ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରିୟାଂଶୁଙ୍କର ପ୍ରାପ୍ତିଙ୍କ ପ୍ରତି ଭଲ ପାଇବା ଥିଲେ ମଧ୍ୟ ସେ ପ୍ରାପ୍ତିକୁ ତାଙ୍କ ମନ କଥା କହିପାରୁନାହାନ୍ତି ଓ ସେଥିପାଇଁ ସେ କାନ୍ଦି କାନ୍ଦି ଠାକୁରଙ୍କ ପାଖକୁ ଆସିଛନ୍ତି ଓ ଠାକୁରଙ୍କୁ କହୁଛନ୍ତି, ମୁଁ ଯଦି ସତରେ ପ୍ରାପ୍ତିକୁ ଭଲ ପାଏ ଆଉ ପ୍ରାପ୍ତି ପ୍ରତି ଯଦି ମୋ ମନରେ ବ୍ୟାକୁଳତା ସୃଷ୍ଟି ହେଉଥାଏ, ତାହେଲେ ପ୍ରଭୁ ମୋତେ କିଛି ସଂକେତ ଦିଅ, ଯାହାଫଳରେ ମୁଁ ଜାଣିବି ଯେ ମୁଁ ପ୍ରାପ୍ତିକୁ ଭଲ ପାଉଛି। ଓ ଏହାପରେ ଠାକୁର ମଧ୍ୟ ପ୍ରିୟାଂଶୁଙ୍କର କଥା ଶୁଣିଛନ୍ତି ଓ ସେ ମଧ୍ୟ ସଂକେତ ଦେଇଛନ୍ତି ଯେ ହଁ, ସତରେ ପ୍ରିୟାଂଶୁ ପ୍ରାପ୍ତିକୁ ଭଲ ପାଉଛନ୍ତି। ଓ ଏହାପରେ ମନ୍ଦିରର ଘଣ୍ଟି ଓ ଫୁଲ ଖସିବା ପାଇଁ ଆରମ୍ଭ କରିଛି ଓ ଏ କଥା ଦେଖି ପ୍ରିୟାଂଶୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଓ ସେ ପ୍ରାପ୍ତିକୁ ତାଙ୍କ ମନ କଥା କହିବା ପାଇଁ ବାହାରି ପଡ଼ିଛନ୍ତି। ସେପଟେ ପ୍ରାପ୍ତିଙ୍କ ପାଖକୁ ଏକ କଲ୍ ଆସିଛି ଓ ସେ କଲ୍ରେ ସେ ତାଙ୍କ ବୟଫ୍ରେଣ୍ଡ କଥା ପଚାରୁଛନ୍ତି ଓ ଫାଇନାଲି ପ୍ରିୟାଂଶୁ ଓ ପ୍ରାପ୍ତି ସାମ୍ନାସାମ୍ନି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କ'ଣ ଚନ୍ଦନ ପ୍ରାପ୍ତି ଓ ପ୍ରିୟାଂଶୁକୁ ଅଲଗା କରିପାରିବେ ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।